ହାଇ, ହ୍ୟାଲୋ, ନମସ୍କାର। ମୁଁ ପୂର୍ଣ୍ଣିମା welcome କରୁଛି ଗୋଟେ ମୋର ନ୍ୟୁ ଫ୍ରେଶ୍ ଓଡ଼ିଆ ବ୍ଲଗ୍କୁ। ଆଜି ମୁଁ ମୋର କାହ୍ନାର ଗେଟଅପ୍ ଆପଣମାନଙ୍କୁ ଦେଖେଇବି, ଯେହେତୁ ମୋ କାହ୍ନା ଆଜି କେମିତି ସିଙ୍ଗାର ବେଶରେ କେମିତି ଦିଶୁଛି ଦେଖନ୍ତୁ। ମୁଁ ପ୍ରଥମେ ମୋ କାହ୍ନାକୁ ଗଙ୍ଗା ଜଳ, ଅଗୁର ଆଉ ମହୁ, କ୍ଷୀରରେ ମୁଁ ପ୍ରଥମେ ମୋ କାହ୍ନାକୁ ଭଲ ଭାବରେ ଗାଧୋଇ ଦେଇଥିଲି। ତାପରେ କାହ୍ନାକୁ ଟିକେ ଚନ୍ଦନ ସିନ୍ଦୁର ଲଗେଇକି ତାକୁ ଦେଖନ୍ତୁ କୁକୁମରେ ଟିକେ ତାକୁ ସଜ ବି କରିଦେଉଛି, ବିଭିନ୍ନ ପ୍ରକାର କୁକୁମ ଦେଇକି କଲର୍ର। ତାପରେ ଏବେ ଟିକେ ହ୍ୱାଇଟ୍ କଲର୍ କୁକୁମ ଟିକେ ଆଣିକି ତା ଚାରିପଟେ ଆଉ ଟିକେ ତାକୁ ଠୁପ ଠୁପ କରିଦେଇ କେମିତି ମୋତେ କାହ୍ନା ଟିକେ ଆଉ ଟିକେ ବେଶୀ ସୁନ୍ଦର ଦେଖାଯିବ। ତାପରେ ମୁଁ ମୋ କାହ୍ନାକୁ ତା'ର ବସ୍ତ୍ର, ତା'ର କେଶ, ତା'ର ମୁକୁଟ ଆଉ ବାଁସୁରୀ ଦେଇକି ଦେଖନ୍ତୁ ତାକୁ କେମିତି ସଜେଇଦେଲି। ଦେଖ, କହିବି ମୋ କାହ୍ନା କେମିତି ଦିଶୁଛି। ତାପରେ ମୋ କାହ୍ନାକୁ ତା ସିଂହାସନକୁ ନେବା ପୂର୍ବରୁ ତା ସିଂହାସନଟା ବି ଟିକେ କ୍ଲିନ୍ କରିଦେଲି, ସଫା କରିଦେଲି। ତାପରେ ତା ଆସନରେ ତାକୁ ବସେଇଦେଲି। ମୋ କାହ୍ନା ତା ଆସନରେ ବସିକି ବହୁତ ସୁନ୍ଦର ଦିଶୁଛି, ଦେଖୁଥିବେ ଆପଣମାନେ। ତାପରେ ମୋ କାହ୍ନାକୁ ସବୁ ଠାକୁରଙ୍କୁ ଭୋଗ ଦେଇକି, ଧୂପ ଦେଇକି, ଏବେ ଦେଖନ୍ତୁ ମୋ କାହ୍ନା ଠାରେ ଅତର ଟିକେ ପକାଇ ଦେଉଛି, କାହିଁକିନା ମୋ କାହ୍ନା ଟିକେ ବହୁତ ଭଲ ବାସିବ ବୋଲି। ତାପରେ ଠାକୁରଙ୍କୁ ଭୋଗ ଲଗେଇକି ଏବେ ସବୁ ଭଗବାନଙ୍କ ପାଖରେ ଯେମିତି ଭୋଗ ଲଗେଇବା କଥା ଭୋଗ ଲଗେଇଦେଲି। ତାପରେ ଟିକେ ଭଗବାନଙ୍କର ଆଳତି କରିଦେଲି। ଆଳତି କରିବା ସହିତ ତାପରେ ମୁଁ ମୋ ସବୁ ଠାକୁରଙ୍କ ପାଖରେ ଧୂପ ଦୀପ ଲଗେଇକି ମୋ କାହ୍ନାକୁ ଟିକେ ସକାଳର ଭୋଗ ତାକୁ ଲଗେଇଦେଲି। ତାପରେ ଆସିଲି ମା ବୃନ୍ଦାବତୀଙ୍କ କତିକି। ଯେହେତୁ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ପାଣି ଅର୍ପଣ କରାଯାଏ, ପାଣି ଅର୍ପଣ କରି ତାପରେ ମୁଁ ଗ୍ରାମ ଦେବତୀକୁ ଅର୍ପଣ କରିଥିଲି। ତାପରେ ଏବେ ମୁଁ ମୋ ବୃନ୍ଦାବତୀ ବା ତୁଳସୀ ମା ଠେଇଁ ମୁଁ ଏବେ ପାଣି ଅର୍ପଣ କରୁଛି। ଆଉ ନାରାୟଣଙ୍କ ଠେଇଁ ପାଣି ଛିଞ୍ଚିକି ଛିଞ୍ଚି ତାପରେ ଫୁଲ ଦେଇକି ମୋର ଚଉରାଟାକୁ ପୂଜା କରିଦେଇଥିଲି। ଦେନ୍ ତାପରେ ଖରାବେଳେ ଆରମ୍ଭ ହେଇଥିଲା ମୋ କାହ୍ନାର ସେକେଣ୍ଡ ରୁଟିନ୍। ଖରାବେଳେ ମୋ କାହ୍ନାକୁ ଟିକେ କ୍ଷୀର ସର ଆଉ ଟିକେ କ୍ଷୀର ଖୁଆଇ ଦେଇଥିଲି। ତାପରେ କ୍ଷୀର ଖାଇସାରି ତାକୁ ଟିକେ ପାଣି ପିଆଇକି ତାକୁ ପୁଣି ତା ଆସନରେ ବସାଇ ଦେଇଥିଲି। ଦେଖନ୍ତୁ, ମୁଁ ଭଗବାନଙ୍କୁ 3 ଟାଇମ୍ ଭୋଗ ଲଗାଯାଏ, ଯେହେତୁ ଆଣ୍ଠୁଆ ଗୋପାଳ ଠାକୁରକୁ ଆଣିଲେ ମାନେ ସକାଳେ, ଖରାବେଳେ, ରାତିରେ ଭୋଗ ଲଗାଇବେ। ଆଉ ଏବେ ହେଇ ଆସିଲା ରାତି, ଆଉ ମୁଁ ମୋ କାହ୍ନାକୁ ତା'ର ନାଇଟ୍ ରୁଟିନ୍ ବି ତା'ର ତିଆରି କରିଦେଇଛି। ଦେଖନ୍ତୁ, ଏବେ ମୋ କାହ୍ନାର ସବୁ ବସ୍ତ୍ରକୁ କାଢ଼ିକି ତାକୁ ମୁଁ ତା ପାଇଁ ଶୀତ ବସ୍ତ୍ର ନେଇ ଆସିଥିଲି। ଆଉ ଦେଖନ୍ତୁ, ଏଇ ଶୀତ ବସ୍ତ୍ରଟା ମୁଁ ତା'ର ଅନଲାଇନ୍ରେ ମଗାଇଥିଲି। ଆଉ ସେ ପିନ୍ଧିକି ଦେଖନ୍ତୁ କେତେ କ୍ୟୁଟ୍ ଆଉ ସୁନ୍ଦର ଦେଖାଯାଉଛି। ଏବେ ଇଏ ଥିଲା ତା'ର ରାତିର ରୁଟିନ୍। ଏବେ ତାକୁ ରାତିରେ ଟିକେ କ୍ଷୀର ସର ଖୁଆଇ ଦେଇଥିଲି, ଖୁଆଇକି ଟିକେ ପାଣି ପିଆଇଥିଲି ସେ ଶୋଇବ ବୋଲି। ଆଉ ମୁଁ ମୋ କାହ୍ନା ପାଇଁ ଗୋଟେ ଗୀତ ଗାଉଛି, କହିବେ କେମିତି ହେଇଛି ଆପଣମାନେ। कौन कहते हैं भगवान खाते नहीं, तुम वीर सबरी की जैसे खिलाते नहीं। कौन कहते हैं भगवान सोते नहीं, तुम यशोदा की जैसे सुलाते नहीं। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରାଧେ।